ଆମ ରୁମରେ ପନିପରିବା ସରିଯାଇଥିଲା ତ ଆମେ ଚାଲିଲୁ ହାଟକୁ। ଓଡ଼ିଶାର ଆପଣମାନେ ତ ବହୁତ ହାଟ ଦେଖିଥିବେ, ଆଜି ଚାଲନ୍ତୁ ଗୋଆର ହାଟ ଦେଖିବା କେମିତି। ଦେଖୁ ଦେଖୁ ଆମେ ଆସି ପହଞ୍ଚିଗଲେ ଗୋଆର ବାନସ୍ତରୀ ହାଟରେ। ବାବାରେ ବାବା, ମାର୍କେଟ ଆଜି କେତେ ଭିଡ଼! ମୁଁ ରାସ୍ତାରୁ ଏପଟ ସେପଟକୁ ଯାଇପାରୁନି। ମୋ ସ୍ୱାମୀ ତାଙ୍କର ଆଗତୁରା ଆସିକି ଏପଟରେ ଛିଡ଼ା ହେଇଯାଇଛନ୍ତି। ରସୁଣ ଏତେ ଶସ୍ତାରେ ମିଳୁଛି ଦେଖି ତାପରେ ମୁଁ ରସୁଣ ବାଛିତେ ଲାଗିଗଲି। ମୋ ସ୍ୱାମୀକୁ ଏତେ ପନିପରିବା ବଛା ଆସେନି। ସେ କହିଲେ, ମୁଁ ମୋବାଇଲ ଧରିଛି, ତମେ ତମର ବାଛ। ତାପରେ ମୁଁ ଟମାଟୋ ରେଟ୍ ଶୁଣିକି ବହୁତ ଖୁସି ହେଇଗଲି। ସେଇ ଖୁସିରେ ମୁଁ 2 କିଲୋ ଟମାଟୋ ନେଇକି ପଳେଇ ଆସିଲି। ତରକାରୀରେ ଯେତେ ଯାହା ପକଉଛ ପକାଅ, ଆଳୁ 2 ଖଣ୍ଡ ନ ପକେଇଲେ ମଜା ନାହିଁ। ସେଇଥିପାଇଁ ଆଳୁ ବି 2 କିଲୋ ନେଇ ଆସିଲି। ମାର୍କେଟର ଏତେ ସାରା ପରିବା ଦେଖି ସବୁ ନେବା ପାଇଁ ତ ମନ ହଉଥିଲା, କିନ୍ତୁ କ'ଣ କରିବା, ଆମେ ତ 2 ଜଣ ଲୋକ, ଖାଇବ କିଏ? ପନିପରିବା କିଣା ସରିଲା ପରେ ମୋ ନଜର ପଡ଼ିଲା ଚାବି ରିଙ୍ଗ ଉପରେ। ବାପରେ ବାପ, ସେ ଭାଇଙ୍କୁ ପଚାରିବାକୁ ରେଟ୍ କହିଲେ, ବାବା ଏତେ ରେଟ୍। ତାପରେ ଆମେ ଚାଲିଲୁ ଷ୍ଟିଲ୍ ଦୋକାନ ପାଖକୁ। ମୋ ସ୍ୱାମୀ ତ ତାଙ୍କର ରେଟ୍ ଛାଡ଼ିବାରେ ମାଷ୍ଟର, ସେ ତ ପୁରା ଲାଭ କରିଦେଇକି ପଳେଇ ଆସିଲେ। ଏଇ ଦିଟା ଜିନିଷକୁ 290 ଟଙ୍କା ଦେଇକି ଆଣିଛନ୍ତି। ଆପଣମାନେ କୁହନ୍ତୁ ରେଟ୍ କେତେ ହେଇଥିବ। ତାପରେ ଆସି ପହଞ୍ଚି ଗଲୁ ଆମେ ଓଡ଼ିଆ ଭାଇଙ୍କ ଦୋକାନରେ। ଓଡ଼ିଶା ଦୋକାନରେ ଯାହା କିଛି ସବୁ ଆଭେଲେବଲ, ଆଙ୍କ ଦୋକାନରେ ସବୁ କିଛି ମିଳୁଛି। ଯଦି ଆପଣମାନଙ୍କୁ କିଛି ଦରକାର, ତାହେଲେ ଆଙ୍କ ଦୋକାନକୁ ଆସିକି ନେଇପାରିବେ। କିଣା କିଣି ସାରି ଘରକୁ ଫେରୁଥିଲା ବେଳେ ବାଟରେ ଦେଖିଲି, ବାପରେ ବାପ, କେତେ ଜୋର ପବନ ଆଉ ବିଜୁଳି ମାରୁଛି। ଆମେ ତ ପୁରା ଛାନିଆ ହେଇଗଲୁ। ବର୍ଷା ହବା ପୂର୍ବରୁ ଯେମିତି ଯାହା ହଉ ଆମେ ରୁମ୍ ପାଖରେ ଆସି ପହଞ୍ଚିଗଲୁ। ମୋ ସ୍ୱାମୀ ତାପରେ ଗାଡ଼ି ରଖିତେ ଲାଗିଗଲେ। ପରିବା ବ୍ୟାଗ ଟେକି ଟେକିଆ ମୁଁ ତ ପୁରା ହାଲିଆ ହେଇଗଲି। ରହିଲି, ଜୟ ଜଗନ୍ନାଥ।